ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି, ଜୟ ସାଇରାମ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଏବଂ ଭିଡ଼ିଓର ମେନ୍ ଟପିକ୍ ମୁଁ କହି ରଖେ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଆସିଛି ଚିଠିଟି ଯେ ଅନ୍ୟାନ୍ୟ ପଛୁଆ ବର୍ଗ ତଥା ସାମାଜିକ ଏବଂ ଶିକ୍ଷାଗତ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ରାକ୍ ମେଟ୍ରିକ୍ ବୃତ୍ତି ପ୍ରଦାନ କରାଯିବ। ତ ସେଥିପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ଏବଂ ତାପରେ ଆଉ ଗୋଟେ କ'ଣ ଆସିଛି ଦେଖନ୍ତୁ, ଆମେ ଦୁଇ ତିନିଟି ବିଷୟରେ ଆଲୋଚନା କରିବା। ଆଉ ଗୋଟେ ଆସିଛି ଆମର ପ୍ରି ମେଟ୍ରିକ୍ ସ୍କଲାରସିପ୍ ଆସିଛି ଆମର OBC ଏବଂ SEBC ଷ୍ଟୁଡେଣ୍ଟମାନଙ୍କ ପାଇଁ 2020-21ରେ, ସେ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ତାପରେ ଆମେ ଇଗ୍ନୋର ଏବେ ଆମର ନୂଆ ସିଲାବସ୍ ଆରମ୍ଭ ହୋଇଯାଇଛି, ନୂଆ କ୍ଲାସ୍ ଆରମ୍ଭ ହୋଇଯାଇଛି, ଆପଣ ସେଥିରେ କେମିତି ଆଡ଼ମିସନ୍ ନେବେ, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଏଇସବୁ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିନେବା କ'ଣ ନା ଆମର ଯେଉଁ ଦରଖାସ୍ତ ଆହ୍ୱାନ ହେଇଛି ସେଇ ବିଷୟରେ ଆମେ ଟିକେ ପଢ଼ିଦେବା ଯେ ଆମର ରାଜ୍ୟ ମଧ୍ୟରେ ଥିବା ସମସ୍ତ ସରକାରୀ ତଥା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ନବମ ଏବଂ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଅନ୍ୟାନ୍ୟ ପଛୁଆ ବର୍ଗ ଓ ସାମାଜିକ ଏବଂ ଶିକ୍ଷାଗତ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କର ପିତାମାତା ଅଭିଭାବକଙ୍କର ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ଦେଖନ୍ତୁ, ଯେଉଁମାନଙ୍କର ପିତାମାତାଙ୍କର ଆୟ, ଅଭିଭାବକଙ୍କର ଆୟ 2,50,000ରୁ ଅଧିକ ହୋଇନଥିବ ଏବଂ ସେମାନେ ଏହି ବିଭାଗ ୱେବସାଇଟ୍ ଯଥା http://www.stscodisha.gov.inରେ ଦିଆଯାଇଥିବା ଦରଖାସ୍ତ ଫର୍ମରେ ବିଧିବଦ୍ଧ ଭାବେ ପୂରଣ କରି ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ନିକଟରେ 30/9/2020 ସୁଦ୍ଧା ଦାଖଲ କରିବେ। ତ ଦେଖନ୍ତୁ, ସେମାନେ କେମିତି ଦାଖଲ କରିବେ। ସେମାନେ ଦରଖାସ୍ତ ଆମେ ପୂରଣ କରିବେ, ପୂରଣ କରିସାରିକି କ'ଣ କରିବେ ନା ଦରଖାସ୍ତ ତାଙ୍କୁ ଆପଣଙ୍କୁ ମିଳିଯିବ କେଉଁଠୁ ନା ଏଇ ଯେଉଁ ୱେବସାଇଟ୍ଟି ଦିଆଯାଇଛି, ଏଇ ୱେବସାଇଟ୍ରୁ ମିଳିଯିବ। ଏଇ ୱେବସାଇଟ୍ରେ ଦରଖାସ୍ତ ପୂରଣ କରିସାରିଲା ପରେ ସେମାନେ ତାଙ୍କ ଶିକ୍ଷାନୁଷ୍ଠାନରେ ଯିଏ ମୁଖ୍ୟ ଥିବ ତାଙ୍କୁ ଦେବେ ଏବଂ ସିଏ ଯାଇକି ଆମର ବ୍ଲକ୍ ୱେଲଫେୟାର ଅଫିସର ଯିଏ ଥିବେ ତ ତାଙ୍କୁ ଏଇଟା ପ୍ରଦାନ କରିବେ ଏବଂ କେତୋଟି ତାଙ୍କର ଏମିତି ଜମା ହେଲା ଦରଖାସ୍ତ, ସେ ସବୁ ନେଇକି ସେଠି ଆମର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ 30/9/2020 ସୁଦ୍ଧା ଦାଖଲ କରିବେ। ଦେଖନ୍ତୁ, 30/9/2020 ସୁଦ୍ଧା ସେମାନେ ଦାଖଲ କରିବେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ପିତାମାତା BPL ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥିବେ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଚଳିତ ବର୍ଷ ଉକ୍ତ ବୃତ୍ତି ଟଙ୍କା ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସେଇଟା ପ୍ରଦାନ କରାଯିବ। ମେଟ୍ରିକ୍ ପୂର୍ବ ନବମ ଓ ଦଶମ ଶ୍ରେଣୀ ଛାତ୍ରବୃତ୍ତି ନିମନ୍ତେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ନୂତନ ଦରଖାସ୍ତ କିମ୍ବା ନବୀକରଣ ସମୟରେ ଆଧାର ନମ୍ବର ପ୍ରଦାନ କରିବେ ଏବଂ ସେମାନଙ୍କ ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୁକ୍ତ କରାଇବେ। ଆଧାର ନମ୍ବର ମଷ୍ଟ ଭ୍ୟାଲିଡ୍ ଏବଂ ସେଇଟା ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହେବା ଦରକାର। ଯଦି ଆଧାର ନାହିଁ, ଆପଣମାନେ ଜଲ୍ଦି ଯାଇକି ପଞ୍ଜୀକରଣ କରିଦିଅନ୍ତୁ ଏବଂ ଆପଣ ଦରଖାସ୍ତ ଦେଲାବେଳେ ଯଦି ଆଧାରଟି ଆସିନଥିବ, ଆପଣମାନେ କ'ଣ କରିବେ, ଯେଉଁ ଏନରୋଲମେଣ୍ଟ କାର୍ଡ଼ଟି ଦିଆହେଇଥିବ, ତ ସେଇ ଏନରୋଲମେଣ୍ଟ କାର୍ଡ଼ଟି ମଧ୍ୟ ଆପଣ ଦେଖେଇକି ଆପଣ ଦରଖାସ୍ତ ପକାଇ ପାରିବେ। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଖବର ଥିଲା। ତ ସେକେଣ୍ଡ ଖବର କ'ଣ ଆସିଛି ଯେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେବା ପାଇଁ ଆସିଛି, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଜଲ୍ଦି ଦେବା ପାଇଁ ଆସିଛି ଯେ OBC ଏବଂ SEBC ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଦେବା ପାଇଁ। ତ ଦେଖନ୍ତୁ, ଆମେ ସେଟାକୁ ଭଲ ଭାବରେ ପଢ଼ିଦେବା ଚିଠିଟିକୁ ଯେ ଚିଠିରେ ଆକ୍ଚୁଆଲି କ'ଣ ଲେଖା ହେଇଛି, କିଏ ଦେଇଛନ୍ତି। ଦେଖନ୍ତୁ, from Shri Pabitra Mandal IAS, Director OBC। ସେ କାହାକୁ ଲେଖିଛନ୍ତି? To the Joint Director Advertisement, I&PR Department। ତ ଦେଖନ୍ତୁ, ସବଜେକ୍ଟ କ'ଣ ଅଛି ନା request for publication of pre matric scholarship for the year 2020-21, inviting application form from OBC SEBC student। ଦେଖନ୍ତୁ, OBC ଏବଂ SEBC ଷ୍ଟୁଡେଣ୍ଟମାନଙ୍କ ପାଖରୁ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଫର୍ମ ଆମର ଇନଭାଇଟ୍ କରାଯାଇଛି ଏବଂ ତା ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏବଂ ଦେଖନ୍ତୁ କ'ଣ ଲେଖା ହେଇଛି। Sir, in inviting a reference to the subject noted above, I am directed to enclose herewith a copy of the advertisement in Odia with soft copy for pre matric scholarship for the year 2020-21। ତ 2020-21 ପାଇଁ ଗୋଟେ soft copy, Odia soft copy ସେ ପ୍ରଦାନ କରିଛନ୍ତି ଏବଂ ସେଇଟାକୁ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ପ୍ରଦାନ କରିବା ପାଇଁ ସେ କହିଛନ୍ତି। ଏବଂ ଦେଖନ୍ତୁ, request to you kindly publish advertisement at least three largest and widely circulated Odia newspaper। ଯେଉଁଟାକି ଓଡ଼ିଶାରେ ବେଶୀ ଆଦୃତ ଥିବ ନ୍ୟୁଜ୍ ପେପର, ତିନୋଟି ଏମିତିଆ ନ୍ୟୁଜ୍ ପେପର ଯେଉଁଟାକି ଓଡ଼ିଶାରେ ବେଶୀ ଚାଲୁଥିବ, ବେଶୀ ଆଦୃତ ଥିବ, ସେଇ ତିନୋଟି ନ୍ୟୁଜ୍ ପେପର ସେ ଦେବା ପାଇଁ କହିଛନ୍ତି ବାଇ 22 ଅଗଷ୍ଟ 2020। 22 ଅଗଷ୍ଟ 2020 ସୁଦ୍ଧା ଆଡ଼ଭର୍ଟାଇଜମେଣ୍ଟଟି ଦେବା ପାଇଁ ସେ କହିଛନ୍ତି। ଏବଂ ଦେଖନ୍ତୁ, ତେଣୁ ଏଇଟା ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ କେଉଁମାନଙ୍କ ପାଇଁ? OBC ଏବଂ SEBC ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଆଗରୁ ଯେଉଁଟା ମୁଁ କହିଗଲି ସେଇଟା ଗୋଟେ ଦେଖିଲେ ସ୍କଲାରସିପ୍, ତ ଏଟା ଆଉ ଗୋଟେ ସ୍କଲାରସିପ୍ ଦେଖିଲେ। ତ ଆପଣମାନେ ବୁଝିପାରିଥିବେ ଏଇ ଦୁଇଟି ଚିଠି। ଏବଂ ଦେଖିବା ତୃତୀୟ ଚିଠି ଆଡ଼କୁ କ'ଣ ନା ଇଗ୍ନୋ ଆଡ଼ମିସନ୍। ଦେଖନ୍ତୁ, ଇଗ୍ନୋରେ ଆମର ଟିଚରମାନଙ୍କର ପ୍ରତିବର୍ଷ ସେମାନେ ଟିଚରମାନେ ଆମର ଆଡ଼ମିସନ୍ ନିଅନ୍ତି, ଅଲଗା ଅଲଗା କୋର୍ସରେ ଆଡ଼ମିସନ୍ ନିଅନ୍ତି।
ଦେଖନ୍ତୁ, ଗୋଟେ ଥାଏ ଆମର ଜାନୁଆରୀ ସେସନ୍, ଗୋଟେ ଥାଏ ଆମର ଜୁଲାଇ ସେସନ୍। ତ ଏଇ ବର୍ଷ ଜୁଲାଇ ସେସନ୍ ପାଇଁ ପୁଣି ତାଙ୍କ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ପ୍ରୋଗ୍ରାମ୍ ଗୁଡ଼ିକ କ'ଣ କ'ଣ ଅଛି ନା master degree program, bachelor honours degree programs, bachelor's degree programs, certificate programs, diploma and PG diploma programs, application awareness level programs। ତ ଆପଣମାନେ ଚାହିଁଲେ ଯେଉଁଥିରେ ଆପଣ କରିବା ପାଇଁ ଇଚ୍ଛୁକ, ତ ଆପଣ କରେଇ ପାରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ବି କରିପାରିବେ ଏବଂ ଅଫଲାଇନ୍ ଆପ୍ଲିକେସନ୍ କରିପାରିବେ, ମାନେ ଦେଇପାରିବେ। ଅନଲାଇନ୍ ଆପ୍ଲିକେସନ୍ ଆପଣ କେମିତି ଭରିବେ ନା ଯେଉଁ ୱେବସାଇଟ୍ଟି ଦେଇଛି http://ignouadmission.samarth.edu.in। ତ ଏଇଠିକୁ ଯାଇକି ଆପଣ ଅନଲାଇନ୍ ଆପ୍ଲିକେସନ୍ ଦେଇପାରିବେ। ମୁଁ ଦେଖେଇବି ଏବେ ଆପଣ କେମିତି କରିପାରିବେ। ଫର୍ ଦେଖନ୍ତୁ, ତାର ଅଫଲାଇନ୍ ଆପ୍ଲିକେସନ୍ କେମିତି କରିବେ ନା ignou.ac.inକୁ ଯାଇକି ତାଙ୍କର କମନ୍ ପ୍ରସ୍ପେକ୍ଟସ୍ ସେମାନେ ଡାଉନଲୋଡ଼୍ କରିକି ତାପରେ ସେଇଠି ସେମାନେ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ବି ଭରିପାରିବେ। ସେଇଠି ଇନଷ୍ଟ୍ରକ୍ସନ୍ ଯାହା ଦିଆହେଇଥିବ, ସେଇ ଅନୁସାରେ କରିବେ। ତ ଦେଖନ୍ତୁ, ଆମର ଲାଷ୍ଟ ଡେଟ୍ କେବେ ଅଛି ନା 31/8/2020। 31/8/2020 ସୁଦ୍ଧା ଆପଣଙ୍କୁ ଏଇଟା କରିବା ପାଇଁ ପଡ଼ିବ। ଲେଟ୍ କଲେ ହେବନି। ଲେଟ୍ କଲେ ହୁଏତ ତାପରେ ଆମର ଫାଇନ୍ ପଡ଼ିପାରେ ବା ଆପଣ ଆଡ଼ମିସନ୍ ଯଦିଓ ନେଇପାରିବେ, କିନ୍ତୁ ଫାଇନ୍ ମଧ୍ୟ ପଡ଼ିପାରେ। କିନ୍ତୁ ଆମକୁ ଯେଉଁ ଲାଷ୍ଟ ଡେଟ୍ ଦିଆହେଇଛି, ଦେଖନ୍ତୁ, ଏଠି ଲେଖା ହେଇଛି 31/8/2020। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଯେ ଆପଣମାନେ କେମିତିଆ ଯାଇକି ମାନେ ନେଟ୍ରେ ଯାଇକି ଆପଣ ଅନଲାଇନ୍ରେ ଆପଣ ପକାଇ ପାରିବେ ଏବଂ ଅଫଲାଇନ୍ ମଧ୍ୟ କେମିତି ପକାଇ ପାରିବେ ବା କମନ୍ ପ୍ରସ୍ପେକ୍ଟସ୍ କେମିତି ଡାଉନଲୋଡ଼୍ କରିପାରିବେ। ମୁଁ ଆପଣଙ୍କୁ ଏଇଟା ପୁରା ଡିଟେଲ୍ସ ଭିଭିଡ଼ଲି ଦେଖେଇବି। ତ ଆପଣମାନେ ପୁଣି ଜାଣିନିଅନ୍ତୁ ଯେ ଆମର ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ୍ ବା ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ୍ ବା ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଜଲ୍ଦି ଫର୍ମ ଭରି ଦିଅନ୍ତୁ। ତ ଚାଲନ୍ତୁ, ଆପଣ ଇଣ୍ଟରନେଟ୍କୁ ଯାଇକି ଗୁଗୁଲରେ କ'ଣ କରିବେ ନା ଯେଉଁ ଅନଲାଇନ୍ ଆମର ୱେବସାଇଟ୍ ଦେଇଛି, ଆପଣ ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ଗୁଗୁଲକୁ ମୁଁ ଗଲି, ସେଇଠି ଲେଖିଦେଲି ମୁଁ ଯେଉଁଟା ସେ ୱେବସାଇଟ୍ ଦେଇଛନ୍ତି IGNOU dot sorry ignouadmission.samarth.edu.in। ତ ଏମିତିଆ ଆପଣ ଆସିଗଲା। ଦେଖନ୍ତୁ, ତଳେ ଏମିତି ଆସିଯାଇଛି। ତ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁଟା ଅଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଇଛି, ଦେଖନ୍ତୁ, "Click here for new registration"। ଆପଣ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଲେଫ୍ଟ ସାଇଡ଼୍ରେ କ୍ଲିକ୍ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ ଆପଣ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ ଏବଂ ରେଜିଷ୍ଟର୍ଡ ୟୁଜର୍ ନେମ୍, ପାସୱାର୍ଡ଼ ଦେଇକି ଆପଣ ସେଠି ଲଗ୍ଇନ୍ କରିବେ। ତ ମୁଁ ରେଜିଷ୍ଟ୍ରେସନ୍ ଯଦି ଆପଣ ପ୍ରଥମେ କରିବା ପାଇଁ ଚାହୁଁଛନ୍ତି, ଲେଫ୍ଟ ସାଇଡ଼୍ ଯେଉଁ ଦେଇଛି ଆମର "Click here for new registration", ଆପଣ ସେଇଠି କ୍ଲିକ୍ କରି ରେଜିଷ୍ଟର କରିବେ। ରେଜିଷ୍ଟର କରିସାରି ତାପରେ ରାଇଟ୍ ସାଇଡ଼୍ ଯେଉଁ ଅପସନ୍ ଦେଇଛି, ସେଇଠି ଆପଣ ୟୁଜର୍ ID, password ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତ ମୁଁ ଦେଖନ୍ତୁ, "Click here for registration" click କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବିଭିନ୍ନ ଜିନିଷ ମାଗୁଛି। ଦେଖନ୍ତୁ, ପ୍ରଥମେ ମାଗିଛି user name use for login। Login ପାଇଁ ଯେଉଁ ୟୁଜର୍ ନେମ୍ଟି ଦରକାର ହେବ, ଆପଣ ଏଇଠି ତାକୁ ଦେଇପାରିବେ, ଆପଣ କ'ଣଟା ରଖିବା ପାଇଁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟସ୍ ଫୁଲ୍ ନେମ୍, ଆପଣଙ୍କ ଏଠି ଫୁଲ୍ ନେମ୍ ଦେଇପାରିବେ। ତାପରେ ଆପ୍ଲିକାଣ୍ଟସ୍ ଇମେଲ୍ ଆଡ୍ରେସ୍, ଆପଣ ଏଠିକାରେ ଆପଣ ନିଜର ଇମେଲ୍ ଆଡ୍ରେସ୍ ଦେଇପାରିବେ। ତାପରେ ରି ଏଣ୍ଟର ଆପ୍ଲିକାଣ୍ଟସ୍ ଇମେଲ୍ ଆଡ୍ରେସ୍, ତେଣୁ ଇମେଲ୍ ଆଡ୍ରେସ୍ ଆପଣ ଏଠି ଆଉଥରେ ଦେବେ, କାହିଁକିନା ଇମେଲ୍ ଆଡ୍ରେସ୍ଟା ନିହାତି ଦରକାର। ଯାହା ବି ନୋଟିଫିକେସନ୍ ଆସିବ, ତ ସେଇଥିରେ ଆସିବ। ତ ଏଠି ବହୁତ ପ୍ରକାର ଜିନିଷ ଦେଇଛି। ଦେଖନ୍ତୁ, ଆହୁରି ପାସୱାର୍ଡ଼ ଦେଇଛି, re enter password, mobile number, re enter mobile number। ତେଣୁ ଏଇସବୁ ଜିନିଷ ଦେଇଛି। ଏଇସବୁ ଜିନିଷ ଦେଇ ସାରିଲା ପରେ ଆପଣ ସେଇଟା ମୋବାଇଲ ଆମର ଲଗ୍ଇନ୍ ହେଇପାରିବ ବା ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଲା ପରେ କ'ଣ ହେବ? ଆପଣ ଦେଖନ୍ତୁ, ଏଇଠି ରି ଏଣ୍ଟର ମୋବାଇଲ ନମ୍ବର ଦେଇଛି। ତାପରେ କ୍ୟାପଚା ଭେରିଫିକେସନ୍ ଦେଇକି ଆପଣ ଏଠି ରେଜିଷ୍ଟର କରିଦେବେ ଏବଂ ରେଜିଷ୍ଟର କରିସାରିଲା ପରେ କ'ଣ କରିବେ ନା ଆପଣ ସେଠିକୁ ଯିବେ, ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଲଗ୍ଇନ୍ ପେଜ୍ ଥିଲା। ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁଠି ଲଗ୍ଇନ୍ ପେଜ୍ ଅଛି, ତ ସେଇଠି ଆପଣ ୟୁଜର୍ ID ଏବଂ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରି ସେଠି କ୍ୟାପଚା କରିଦେବେ। କ୍ୟାପଚା କୋଡ଼୍ ଦେଇସାରିକି ଆପଣ ଲଗ୍ଇନ୍ କଲେ, ତାପରେ ଯାଇକି ଆପଣ ସେଠି ଯେଉଁ ଆପ୍ଲିକେସନ୍ ପାଇଁ ଆପଣ ଫର୍ମ ଭରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ଆପ୍ଲିକେସନ୍ ପାଇଁ ଫର୍ମ ଭରିପାରିବେ। କିଛି କିଛି ଏଠାରେ ଆପଣଙ୍କର ଅସୁବିଧା ହେବନି। ତ ଏଇଟା ଆମେ ଅନଲାଇନ୍ରେ କେମିତି ହେବ ଏବେ ଜାଣିଗଲେ। ଏବେ ଆମେ ଜାଣିବା କ'ଣ ଯେ ଆପଣ ଅଫଲାଇନ୍ରେ କେମିତି କରିବେ। ତ ଅଫଲାଇନ୍ରେ କେମିତି କରିବେ? ଦେଖନ୍ତୁ, ଉପରେ ଗୁଗୁଲରେ ଆପଣ ଲେଖିବେ କ'ଣ? ସିମ୍ପଲି ଲେଖିବେ ignou.ac.in। ignou.ac.in ଲେଖିବେ, ଦେଲେ କ'ଣ ହେବ ନା ଇଗ୍ନୋର ମେନ୍ ପେଜ୍ଟି ଏଠି ଖୋଲିଯିବ। ତ ଦେଖନ୍ତୁ, ଇଗ୍ନୋ ମେନ୍ ପେଜ୍ଟି ଖୋଲିଗଲା। ଖୋଲିଗଲା ପରେ ଦେଖନ୍ତୁ, ତ ଆପଣ ସେ ପ୍ରଥମଟିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଏମିତି ମେନ୍ ପେଜ୍ଟି ଖୋଲିଯିବ ଏବଂ ମେନ୍ ପେଜ୍ଟି ଖୋଲିଗଲା ପରେ ଦେଖନ୍ତୁ, ଆପଣ ଜଷ୍ଟ ଟିକେ ତଳକୁ ଯିବେ, ମାନେ ପୁରା ତଳକୁ ଯିବେ। ତଳେ ଗୋଟେ ଲେଖା ହେଇଥିବ, ଦେଖନ୍ତୁ, ଆମର କମନ୍ ପ୍ରସ୍ପେକ୍ଟସ୍ ଗୋଟେ ଲେଖା ହେଇଥିବ। ଦେଖନ୍ତୁ, ଏମିତି ଆସୁଛି। ତେଣୁ ଆପଣ ପୁରା ତଳକୁ ଯିବେ। ପୁରା ତଳକୁ ଗଲା ପରେ ଦେଖନ୍ତୁ, ଏଇ ଯେଉଁ ଆମର ଷ୍ଟୁଡେଣ୍ଟ ସେକ୍ସନ୍ ଯେଉଁଠି ଦେଇଛି, ସେଇଠି ପ୍ରଥମେ ଦେଇ ଦେଖନ୍ତୁ କମନ୍ ପ୍ରସ୍ପେକ୍ଟସ୍। ଯେଉଁଠି ଷ୍ଟୁଡେଣ୍ଟ ସେକ୍ସନ୍ ଦେଇଛି, ସେଇଠି ପ୍ରଥମେ ଦେଇଛି କମନ୍ ପ୍ରସ୍ପେକ୍ଟସ୍। ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ସେଇଠି କମନ୍ ପ୍ରସ୍ପେକ୍ଟସ୍ ଯେଉଁଟା ଆମର ଇଗ୍ନୋର ଏବେ ନୂଆ ଯେଉଁଟା ବାହାରିଛି, ଆପଣ ସେଇଟାକୁ ପାଇପାରିବେ। ତ ଦେଖନ୍ତୁ, କମନ୍ ପ୍ରସ୍ପେକ୍ଟସ୍ ଫର୍ ଜୁଲାଇ 2020 ପ୍ରଥମେ ଯେଉଁଟା ଲେଖା ହେଇଛି, ଇଂଲିଶରେ ବି ଆପଣ ଡାଉନଲୋଡ଼ କରିପାରିବେ, ହିନ୍ଦୀରେ କରିପାରିବେ। ତେଣୁ ମୁଁ ଇଂଲିଶରେ କ୍ଲିକ୍ କରୁଛି। ତେଣୁ ଆପଣମାନେ ଇଂଲିଶରେ କରିପାରିବେ, ନହେଲେ ହିନ୍ଦୀରେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ସେଠି ଆପଣ ଯେମିତି ଇଂଲିଶରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଇଣ୍ଟରଫେସ୍ଟି ଆସିବ। ଇଣ୍ଟରଫେସ୍ଟି ଆସିଲା ପରେ ଆପଣ ସେଇଟା ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଇଟା ଏବେ ଦେଖନ୍ତୁ, ଡାଉନଲୋଡ଼ ହେବା ଷ୍ଟାର୍ଟ ହେଉଛି। ଏମିତିଆ ଡାଉନଲୋଡ଼ ହେଇସାରିବ, ତାପରେ ଆପଣମାନେ ଏଠି ଦେଖିପାରିବେ। ତ କହିବା କଥା କ'ଣ, ଯେଉଁ ଟିଚର୍ ମାନେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି ଇଗ୍ନୋ ମୋଡ଼ରେ, ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଯେତିକି ଡେଡ଼ଲାଇନ୍ ଦିଆହେଇଛି ସେଇ ସୁଦ୍ଧା ଆପଣ ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ ଆପଣ କରେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ହାୟର ଷ୍ଟଡି କରିପାରିବେ। ତ ଦେଖନ୍ତୁ, ଏଇଟା କେବଳ ଆମ ଟିଚର୍ମାନଙ୍କ ପାଇଁ ତ ବହୁତ ବଢ଼ିଆ। ତେଣୁ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, କରିଦିଅନ୍ତୁ। ଦେଖନ୍ତୁ, ଏଠି କମନ୍ ପ୍ରସ୍ପେକ୍ଟସ୍ଟି ଡାଉନଲୋଡ଼୍ ଚାଲିଛି, ଜଷ୍ଟ ଆଉ ଅଳ୍ପ ମାତ୍ର ବାକି ଅଛି। ତ ଦେଖନ୍ତୁ, ଏବେ ସରିଯିବ, ଏବେ ସରିଗଲା ଦେଖନ୍ତୁ, ଏବଂ କମନ୍ ପ୍ରସ୍ପେକ୍ଟସ୍ ଏବେ ଆସିଗଲା ଦେଖନ୍ତୁ। ତ ଦେଖନ୍ତୁ, ଏଠି ଡାଉନଲୋଡ଼୍ ସରିଲା ପରେ ଆପଣ ଏଠି ଅଫଲାଇନ୍ କେମିତି ଆଡ଼ମିସନ୍ ନେବେ ଆପଣ ଜାଣିପାରିବେ। ତ ମୋତେ ଲାଗୁଛି ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଛି। ଆପଣଙ୍କ ଇନଫର୍ମେସନ୍ ଏଠି ବହୁତ କାମରେ ଆସିବ ବୋଲି ମୁଁ ଆଶା କରୁଛି। ତ ପୁଣି ଦେଖାହେବ ଆଉ ଗୋଟେ ଯେମିତି କିଛି ନୂଆ ଅପଡ଼େଟ୍ ଆସିବ ଏଜୁକେସନ୍ ନେଇକି, ତ ମୁଁ ଆପଣଙ୍କ ନିକଟରେ ହାଜର ହେବି ପୁଣି। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।